ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ଆଞ୍ଜେଲ ନମ୍ବର କହିବି। ଏହି ଆଞ୍ଜେଲ ନମ୍ବର ଆପଣଙ୍କର ବିଭିନ୍ନ ସମସ୍ୟାକୁ ଦୂର କରିବ, ଯେମିତିକି ଆପଣଙ୍କ ଜୀବନରେ ଆପଣ ଲଭ୍କୁ ଆଟ୍ରାକ୍ଟ କରିପାରିବେ, ନିଜେ ବହୁତ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ପର୍ସନ୍ ହେଇପାରିବେ। ଦ୍ୱିତୀୟ କଥା, ଲଭ୍ ମାନେ ଆପଣ ଲଭରକୁ ବି ଆଟ୍ରାକ୍ଟ କରିପାରିବେ। ବାପା ମାଆଙ୍କ ଲଭ୍ ଚାହୁଁଛନ୍ତି, ସାଙ୍ଗସାଥିର ଲଭ୍ ଚାହୁଁଛନ୍ତି, ଭାଇ ଭଉଣୀର ଲଭ୍ ଚାହୁଁଛନ୍ତି, ଲଭ୍ କାହା ପାଇଁ କ'ଣ ହେଇଥାଏ, ଯେଉଁ ଲଭ୍ ହଉ ଆପଣ ଲଭ୍କୁ ଆଟ୍ରାକ୍ଟ କରିପାରିବେ, ଆପଣଙ୍କ ସାଙ୍ଗରେ ଯୋଡ଼ିକି ରଖିପାରିବେ। ଏବଂ ଆପଣ ମନେକର ଚାହୁଁଛନ୍ତି ନିଜକୁ ବହୁତ ଗର୍ଜିୟସ୍ କରିବା ପାଇଁ, ଆଟ୍ରାକ୍ଟିଭ୍ କରିବା ପାଇଁ, ପ୍ରତ୍ୟେକ ଲୋକ ଆପଣ ଯେଉଁଠିକି ଯାଉଛନ୍ତି ଆପଣଙ୍କୁ ପସନ୍ଦ କରନ୍ତୁ, ଆପଣଙ୍କୁ ଭଲ ପାଆନ୍ତୁ, ତେବେ ଆଟ୍ରାକ୍ଟିଭ୍ ପର୍ସନାଲିଟି ପାଇଁ ମଧ୍ୟ ଗୋଟେ ଆଞ୍ଜେଲ ନମ୍ବର କହିବି। ଏବଂ ଆପଣଙ୍କୁ କହିବି ଜୀବନରେ ମିରାକିଲ୍ ହେବା, ଅର୍ଥାତ୍ ଆପଣ ଗୋଟେ କାମ କହୁଛନ୍ତି କିନ୍ତୁ ଜାଣିଛନ୍ତି ଆପଣ ଯୋଗ୍ୟ ନୁହଁ ତାକୁ ପାଇବା ପାଇଁ, ଯେତେ ଚେଷ୍ଟା କଲେ ମଧ୍ୟ ପାଇପାରିବେ ନାହିଁ, ଆପଣ ବହୁତ ଚେଷ୍ଟା କରିକି ହାର ମାନିଛନ୍ତି, ଚାକିରିଟିଏ ହେଉ, ବ୍ୟବସାୟଟିଏ ହେଉ, ଘରଟେ ହେଉ, କାର୍ଟେ ହେଉ, ଲାଇଫ୍ ପାର୍ଟନରଟେ ହେଉ, ଆପଣ ଭାବୁଛନ୍ତି ମୋତେ ଏଇଭଳି ଜିନିଷ କେବେ ମିଳିପାରିବ ନାହିଁ ବୋଧେ, କିନ୍ତୁ ଏଇ ନମ୍ବରଟା ଆପଣଙ୍କୁ ପରିବର୍ତ୍ତନ ଆଣିବ। ଅର୍ଥାତ୍ ଆପଣ ଜାଣିବେ ଆପଣଙ୍କ ସାଙ୍ଗେ ମ୍ୟାଜିକ୍ ହେବ, ଯାହା ଆପଣ ନିଜେ ପାଇବା ପାଇଁ ନିଜକୁ ଯୋଗ୍ୟ ବୋଲି ଭାବୁନାହାନ୍ତି ସେ ଜିନିଷ ଆପଣଙ୍କୁ ମିଳିଯିବ। ସେଇଭଳି ଗୋଟେ ଆଞ୍ଜେଲ ନମ୍ବର କହିବି, ତାକୁ ମାନେ ମ୍ୟାଜିକାଲ ଆଞ୍ଜେଲ ନମ୍ବର କୁହନ୍ତି। ଆପଣ ହାତରେ ଲେଖିବେ ବାରମ୍ବାର ଏବଂ ଚାହିଁଲେ ପାଣି ବୋଟଲରେ ଲେଖିକି ବି ପିଇପାରିବେ, ଚାହିଁଲେ ପେପରରେ ଲେଖିକି ନିଜ ତକିଆ ତଳେ ମଧ୍ୟ ରଖିପାରିବେ। ବିଭିନ୍ନ ପ୍ରକାର ଉପାୟରେ ତାକୁ ଆପଣ ନିଜ ପାଖରେ ରଖିବେ। ବାହାରକୁ ଯାଉଛନ୍ତି ତ ନିଜର ମନି ପର୍ସରେ ଲେଖିକି ମଧ୍ୟ ରଖିପାରିବେ। ସେଇଭଳି କହିବି। ତା ଛଡ଼ା ଆପଣଙ୍କୁ କହିବି, ଆପଣ ଜାଣିଥିବେ ଯେଉଁମାନେ ଯୋଗ ବା ପ୍ରାଣାୟାମ କରନ୍ତି ସେମାନେ ସେଭେନ୍ ଚକ୍ରକୁ ସବୁବେଳେ ଉଜ୍ଜୀବିତ କରନ୍ତି ବା ପ୍ରାଣଦାନ କରନ୍ତି। ସେଭେନ୍ ଚକ୍ର ଯାହାର ପ୍ରାଣଦାନ ପାଇଥାଏ ସେମାନେ ବହୁତ ଉର୍ଜାବାନ ଲୋକ। ତାଙ୍କ ମୁହଁକୁ ଦେଖିଲେ ଗୋଟେ ଗ୍ଲେଜ୍ ବାହାରେ, ଆପଣ ତାଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ତାଙ୍କର ପ୍ରତ୍ୟେକ କଥାରେ ଆପଣ ବଶୀଭୂତ ହୁଅନ୍ତି। ତ ସେଭେନ୍ ଚକ୍ରକୁ ଆପଣ କେମିତି ହିଲିଂ କରିପାରିବେ ତାର ଗୋଟେ ଆଞ୍ଜେଲ ନମ୍ବର କହିବି। ଯେଉଁମାନଙ୍କର ସେଭେନ୍ ଚକ୍ର ବିଷୟରେ ଜ୍ଞାନ ଅଛି, ରେକି ପଦ୍ଧତି ବା ଯୋଗ ପ୍ରାଣାୟାମ ବିଷୟରେ ଜ୍ଞାନ ଅଛି, ସେଭେନ୍ ଚକ୍ର ଆପଣ ଚାହୁଁଛନ୍ତି ହିଲିଂ କରିବା ପାଇଁ, ସେଭେନ୍ ଚକ୍ର ହିଲିଂ କଲେ ଦେଖିବେ ହଜାରେ ଲୋକ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ, ଆପଣଙ୍କ କଥାକୁ ମାନିବେ, ଆପଣଙ୍କ କଥାର ଭ୍ୟାଲୁ ଆସିବ, ଆପଣଙ୍କ ଚେହେରାରେ ଗ୍ଲେଜ୍ ଆସିବ, ଆପଣଙ୍କ ଭିତରେ ଗୋଟେ ଦମ୍ଭ ପଣିଆ, ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସିବ ଏବଂ ଆପଣଙ୍କ ଭିତରେ ନିଜକୁ ନିଜ ଭିତରେ ଗୋଟେ ବିଶ୍ୱାସ ଆସିବ, ହଁ ମୁଁ ଏଇଆ କରିପାରିବି, ହଁ ମୋ ଦ୍ୱାରା ଏଇଆ ସମ୍ଭବ, ମୁଁ ଯାହା ଚାହିଁବି ଆଚିଭ୍ କରିପାରିବି। ସେଭେନ୍ ଚକ୍ର ଯାହାର ଉଜାଗର ହୁଏ ସେଥିପାଇଁ ଗୋଟେ ଆଞ୍ଜେଲ ନମ୍ବର ଆପଣଙ୍କୁ କହିବି। ଏବଂ ଆଉ ଗୋଟେ କହିବି, ଆପଣଙ୍କର ଉର୍ଜା କ୍ଲିଅର ବା ଔରା କ୍ଲିନଜିଂ ପାଇଁ, ଅର୍ଥାତ୍ ଆପଣ ସବୁଦିନ କେତେ କେତେ ଜାଗାକୁ ଯାଉଛନ୍ତି, ମଶାଣିଠୁ ନେଇ ମନ୍ଦିର ପର୍ଯ୍ୟନ୍ତ, ଘରଠୁ ନେଇ ଅଫିସ୍ ପର୍ଯ୍ୟନ୍ତ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ବହୁତ ପ୍ରକାରର ଲୋକ, ଜାତି ଅଜାତିଠୁ ନେଇକି ଆରମ୍ଭ କରିକିରି ବର୍ଣ୍ଣ ଅବର୍ଣ୍ଣ ପର୍ଯ୍ୟନ୍ତ ଆପଣ ଦେଖା ହେଉଛନ୍ତି। କାହାର ନଜର କ'ଣ, କାହାର ସ୍ପର୍ଶ କ'ଣ, କାହାର କେଉଁ ଭଳି ଉର୍ଜା ଥାଏ, ଆମ ଉର୍ଜା ମଧ୍ୟ ତାଙ୍କ ସଂସ୍ପର୍ଶ, ତାଙ୍କ ଘେରା ଭିତରେ ଆସେ। ନିଜର ଉର୍ଜା ଶକ୍ତି କିଛି ପରିମାଣରେ କ୍ଷତି ହୁଏ। ଯେତେବେଳେ ଉର୍ଜା କ୍ଷତି ହୁଏ ଆପଣ ଜାଣିପାରିବେ ଆପଣଙ୍କ ମନ କେମିତି ଉର୍ଜା କ୍ଷତି ଆପଣ ଜାଣିବେ। ମନ ବହୁତ ଚଳଚଞ୍ଚଳ ହେବ, କୌଣସି କାମରେ ଲାଗିବନି, ଭୁଲ ଭାଲ ଚିନ୍ତା କରିବେ, ଭୁଲ କର୍ମ କରିବାକୁ ଇଚ୍ଛା କରିବେ। ଏହା ଛଡ଼ା ଆପଣଙ୍କ ଦେହ ଶରୀର କମଜୋର ଦେଖାଯିବ, ଶରୀରରେ ଗ୍ଲେଜ୍ କମ୍ ଦିଶିବ, ଆପଣଙ୍କ ଭିତରେ ବିଶ୍ୱାସ କମ୍ ରହିବ, ଆପଣଙ୍କୁ ବିଭିନ୍ନ ପ୍ରକାର ଛୋଟ ବଡ଼ ରୋଗ, ମୁଣ୍ଡ ବିନ୍ଧାଠୁ ନେଇକି ଛିଙ୍କ, ଜ୍ୱର, କାଶ, ବହୁତ ଓଜନ ଲାଗିବା, ଏଇଭଳି ସବୁ ଫିଲିଙ୍ଗସ୍ ହେବ। ଏଇଟା ହେଉଛି ନିଜର ଉର୍ଜା ହାନି ହେଲେ ହୁଏ। ତ ନିଜ ଉର୍ଜାକୁ କ୍ଲିଅର କରିବା ପାଇଁ ଗୋଟେ ଆପଣ ଯଦି ଲେଖିବେ 21 ଦିନ 43 ଦିନ ପର୍ଯ୍ୟନ୍ତ ନିଜ ହାତରେ ଲେଖିବେ, ଦେଖିବେ ହଠାତ୍ ରୋଗ ବୈରାଗ ଆପଣଙ୍କୁ କିଛି ହେବ ନାହିଁ। ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜା ଆସିବ କାମ କରିବା ପାଇଁ, ହେଲ୍ଥ ମାନେ ଆପଣଙ୍କୁ ହେଲ୍ଥ ଭଲ ରହିବ, ଆପଣଙ୍କ ଏନର୍ଜି ବଢ଼ିବ। ଯେଉଁ କାମ କରିବାକୁ ଇଚ୍ଛା କରୁନଥିବେ ଆପଣ ନିଜେ କହିବେ ମୁଁ ଏଇ କାମ ସବୁ କରିଦେବି, ମୋ ଦ୍ୱାରା ଏଇଟା ସମ୍ଭବ, ମୁଁ ଏଇନା ଚୁଟକିରେ ଏଇସବୁ କାମ କରିଦେଉଛି, ଏଇଭଳି ଆପଣଙ୍କ ଭିତରେ ଭାବନା ଆସିବ। ଏଇଟାକୁ ଉର୍ଜା କ୍ଲିଅର। ଆଉ ପ୍ରତ୍ୟେକ ଜିନିଷରେ ଆପଣ ଖୁସି ରହିବେ, ହାପି ରହିବେ, ବହୁତ ଗ୍ଲେଜିଂ ରହିବେ। ଯିଏ ଆପଣଙ୍କୁ ଦେଖିବ କହିବ ଆରେ ବଢ଼ିଆ, ତୁ ତ ଏବେ ବହୁତ ହେଲ୍ଦି ଅଛୁ, ବହୁତ ଭଲ ଦିଶୁଛୁ, କ'ଣ ହେଇଛି, ନିଶ୍ଚିନ୍ତ ପଚାରିବେ। ତ ଆଜିର ମୁଁ ଏଇସବୁ ଟିପ୍ସ ଆପଣଙ୍କୁ କହିବି। ବହୁତ ଗୁଡ଼ିଏ ଆଞ୍ଜେଲ ନମ୍ବର 4-5ଟା ଆପଣଙ୍କ ପାଇଁ ଆଣିଛି। ଯଦି ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରନ୍ତି, ସମୟ ଦିଅନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁମାନେ ଆଜି ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା। ଏହା ଛଡ଼ା ଦର୍ଶକ ବନ୍ଧୁ, ଯଦି ଆପଣ ମୋ ସାଙ୍ଗରେ କୌଣସି ବି ସମସ୍ୟାର ସମାଧାନ ପରାମର୍ଶ କରିବା ପାଇଁ ଚାହୁଁଛନ୍ତି, ମୋଠୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ମାନେ ଆଜିର ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଆପଏଣ୍ଟମେଣ୍ଟ ନ ନେଲେ ଆପଣ ମୋ ସାଙ୍ଗରେ କଥା ହେଇପାରିବେନି, କାରଣ ଯେଉଁ ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି, ୟୁଟ୍ୟୁବ୍ରେ ଅଛି, ସେଇଟା ମୋର ଅଫିସର ନମ୍ବର। ମ୍ୟାନେଜର ବାବୁ ସେଟାକୁ ମେଣ୍ଟେନ୍ କରୁଛନ୍ତି। ଅର୍ଥାତ୍ ଅଫିସରେ ମେଣ୍ଟେନ୍ କରାଯାଉଛି, ଆପଣ ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଯଦି ଆପଣ ଚାହୁଁଛନ୍ତି ନିଜର ଔରା କ୍ଲିନ୍, ମୁଁ କହିସାରିଛି ଔରା କ୍ଲିନ୍ ଅର୍ଥ ଲୋକ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ, ଆପଣ ବହୁତ ଖୁବସୁରତ ଦିଶିବେ, ଆପଣଙ୍କ କଥାରେ କନଫିଡେଣ୍ଟ ଆସିବ, ଚାଲିରେ ବୋଲିରେ ସବୁଥିରେ କନଫିଡେଣ୍ଟ ରହିବ। ସେଇଭଳି ଯଦି କରିବାକୁ ଚାହୁଁଛନ୍ତି, ଆପଣ ନମ୍ବରଟି କହିବେ 9157121, 9157121। ମୁଁ ଆପଣଙ୍କର ଲେଖିଦେବି ସେଇଟାକୁ। ତା ଛଡ଼ା ଲେଫ୍ଟ ବଡି ପାର୍ଟରେ ଦେଖନ୍ତୁ, ମୁଁ ସବୁବେଳେ କହିଛି angel number left body part blue ପେନ୍ରେ ଯେଉଁଠି ମୁଁ ଚୁଡ଼ି ପିନ୍ଧିଛି ସେଇ ଜାଗାରେ ଆପଣ ଲେଖିପାରିବେ ଟାଟୁ କଲା ଭଳି। 21 ଦିନ 43 ଦିନ ଅତି କମ୍ରେ ଲେଖନ୍ତୁ। ଭଲ ଲାଗିଲେ ଆଗକୁ ଯେତେ ଚାହିଁବେ ଆପଣ ରିପିଟ୍ କରିକି ଲେଖିପାରିବେ। ତାପର କଥା ହେଉଛି ସେଭେନ୍ ଚକ୍ରାକୁ ଯଦି ଆପଣ ବାଲାନ୍ସ କରିବାକୁ ଚାହୁଁଛନ୍ତି, ନିଜ ଭିତରେ ହିଲିଂ କରିବାକୁ ଚାହୁଁଛନ୍ତି, ମୁନି ଋଷି ଯୋଗୀଙ୍କ ଭିତରେ ଯେମିତି ଗୋଟେ ମାନେ ଆଲୋକ ପର୍ସନାଲିଟି ଥାଏ ସେଇଭଳି କରିବା ପାଇଁ ଚାହୁଁଛନ୍ତି, ତେବେ 70239768, 70239768 ଏଇଟା ଆପଣ ଲେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ପର୍ସନାଲ ଆଟ୍ରାକ୍ଟ କରିବା ପାଇଁ, ଅର୍ଥାତ୍ ଆପଣ କାହାକୁ ନିଜର ପର୍ସନାଲିଟି ଆଟ୍ରାକ୍ଟ, ଯେଉଁଠିକି ଯିବେ ଲୋକ ଆପଣଙ୍କୁ ଭଲ ପାଇବେ, ଭଲ ବ୍ୟବହାର ଦେଖାଇବେ, ଭଲ ଶ୍ରଦ୍ଧା କରିବେ, ସବୁବେଳେ ମୁଣ୍ଡ ନୁହେଁକି ସମ୍ମାନ କରିବେ। ତା ଛଡ଼ା ନିଜର ଲଭ୍, ବାପା ମା, ଭାଇ ଭଉଣୀ, ଲଭର କାହାକୁ ବି ଆପଣ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ପର୍ସନାଲ ଯିଏ ଲଭ୍ ଆଟ୍ରାକ୍ଟ ବି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଞ୍ଜେଲ ନମ୍ବର ମୁଁ କହୁଛି। ସେଇଟା ପର୍ସନାଲ ଲଭ୍ ଆଟ୍ରାକ୍ଟ ହେଉଛି 9635543, 9635543। ଏଇଟା ପର୍ସନାଲ ଆପଣ କେବଳ ଲଭ୍ ଆଟ୍ରାକ୍ଟ କରିପାରିବେ, ମାନେ ଅର୍ଥାତ୍ ଯେଉଁଠିକି ଯାଉଛନ୍ତି କାହାର ବି ଭଲ ପାଇବା, ଲଭ୍ ଅର୍ଥ ନୁହେଁ ଖାଲି ଲଭର, କିନ୍ତୁ ଆପଣଙ୍କ ମତରେ ଆପଣ କାହା ଭଲ ପାଇବା ଚାହୁଁଛନ୍ତି, ବେଷ୍ଟ ଫ୍ରେଣ୍ଡ, ବାପା ମା, ସାଙ୍ଗସାଥି ବା ଲଭର, ଆପଣ ଯାହା ପାଇଁ ବି ପ୍ରଥମେ ତା ଚେହେରା ଭାବିବେ, ମୋତେ ୟାର ଭଲ ପାଇବା ନିହାତି ଦରକାର, ମୁଁ ନିଶ୍ଚିନ୍ତ ଭାବରେ ୟାଠାରୁ ବହୁତ ଭଲ ପାଇବା ପାଉଛି, ଆକୁ ମଧ୍ୟ ମୁଁ ବହୁତ ଭଲ ପାଇବା ଦେଉଛି, ବା ଆକୁ ମୁଁ ବହୁତ ଭଲ ପାଏ, ଇଏ ମୋତେ ବହୁତ ଭଲ ପାଉଛି। ପ୍ରଥମେ ଚିନ୍ତାକୁ ପଜିଟିଭ୍ କରନ୍ତୁ, ତାପରେ ଆଞ୍ଜେଲ ନମ୍ବର ଆପଣ ଲେଖନ୍ତୁ। ଆଞ୍ଜେଲ ନମ୍ବର ମୁଁ ଆଉ ଥରେ ଦୌରଉଛି 9635543। ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ନମ୍ବର ଗୁଡ଼ିକ ଲେଖିଦେବି। ଏହା ଛଡ଼ା ଆପଣ ଚାହୁଁଛନ୍ତି ପର୍ସନାଲିଟି ଆଟ୍ରାକ୍ଟ, ଅର୍ଥାତ୍ ଆପଣ ଅଫିସରେ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଗୃହିଣୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯେଉଁଠିକି ଯିବେ ଲୋକ ଆପଣଙ୍କୁ ରେସପେକ୍ଟ ଦେଖାଇବେ, ମୁଣ୍ଡ ନୁହେଁବେ, ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। 50ଟା ଲୋକ ସେଇଠି ଥିବେ, କିନ୍ତୁ ଆପଣଙ୍କୁ ଆଗ ଆଣି କୋଲ୍ଡ ଡ୍ରିଙ୍କସ୍ ଟିକେ ଦେବେ, ଆପଣଙ୍କୁ ଆଗ ଦୁଃଖ ସୁଖ ପଚାରିବେ। ଏଇଟାକୁ କୁହନ୍ତି ପର୍ସନାଲିଟି ଆଟ୍ରାକ୍ଟ। ଅର୍ଥାତ୍ ଆମେ ଯେଉଁଠିକି ଯିବା ସେଠି ନିଜର ଗୋଟେ ଉର୍ଜା ରହିବ, ନିଜର ଗୋଟେ ପର୍ସନାଲିଟି ରହିବ। ତେବେ ସେଇଠି ଆପଣ ଏଇ ଦୁଇଟା ନମ୍ବର ଲେଖିବେ ହାତରେ, 40541179, 40541179। ଆଉ ଗୋଟେ ହେଉଛି 6581312, 6581312। ଏଇଟା ହେଉଛି ନିଜର ପର୍ସନାଲିଟି ବଢ଼ାଇବା ପାଇଁ, ଅନ୍ୟମାନଙ୍କ ଆଗରେ ନିଜର ମାନ ସମ୍ମାନ ପ୍ରତିଷ୍ଠା ବଢ଼ାଇବା ପାଇଁ। ତାପର କଥା ହେଉଛି ଆପଣ ଯଦି ଚାହୁଁଛନ୍ତି ନିଜ ଜୀବନରେ ମିରାକିଲ୍ ହେଉ, ଅର୍ଥାତ୍ ଏଇ ଜିନିଷ ପାଇବା ପାଇଁ ଆପଣ ଯୋଗ୍ୟ ନୁହନ୍ତି, ଗୋଟେ ଭରିର ହାର ଆପଣଙ୍କୁ କେହି ଦେଇପାରିବେନି, କିନ୍ତୁ ଆପଣ ଚାହୁଁଛନ୍ତି ମୁଁ ଏଇଟା ପାଏ କେମିତି ହେଲେ, ମୋତେ ଯେମିତି ହେଲେ ଏଇ ଜିନିଷଟା ମିଳିଯାଉ। ମନେକର ଆପଣଙ୍କୁ ଗୋଟେ ଭଲ ବର ଦରକାର, କିନ୍ତୁ ଆପଣ ନିଜେ ଦେଖିବାକୁ ସୁନ୍ଦର ନୁହେଁ, ମୋତେ ଗୋଟେ ବିୟୁଟି, ଗୋଟେ ମାନେ ଯାହାକୁ କୁହନ୍ତି ହ୍ୟାଣ୍ଡସମ୍ ହଜବେଣ୍ଡ ଗୋଟେ ମିଳିଯାଉ, ବା ମୋତେ ଗୋଟେ ବ୍ୟୁଟିଫୁଲ୍ ସ୍ତ୍ରୀଟିଏ ମିଳୁ, ବା ମୋତେ ଗୋଟେ ଭଲ ଘରଟେ ମିଳୁ, କିନ୍ତୁ ଆପଣ ଜାଣିଛନ୍ତି ଭଲ ଘରଟେ ତିଆରି କରିବା ଆପଣଙ୍କ ପାଇଁ ସମ୍ଭବ ନୁହଁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହୁଛି, ଆଞ୍ଜେଲ ନମ୍ବର ଲେଖିବେ ଅର୍ଥ ନୁହେଁ ଯେ ଆପଣଙ୍କୁ ମାସକରେ ଘରଟେ ମିଳିବ, କାରଣ ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ ଏତେ ବଡ଼ ଘରଟେ କରିବା ସମ୍ଭବ ନୁହଁ, କିନ୍ତୁ 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ବଡ଼ ଘରଟେ ମିଳିଯିବ। ଘର ପାଇଁ ଟାଇମ୍ ଲାଗିବ। କାର୍ଟେ ଦରକାର ଆପଣଙ୍କୁ ବର୍ଷକରେ ନିଶ୍ଚିନ୍ତ ନେକ୍ସଟ ଇୟରକୁ କାର୍ଟେ ମିଳିଯିବ। ଆପଣ କାର୍ ପାଇଁ ଯୋଗ୍ୟ ନୁହଁ, କିନ୍ତୁ ଆପଣ ଭାବୁଛନ୍ତି ମୋର କାର୍ଟେ ମିଳିଯାଉ, ନିଶ୍ଚିନ୍ତ ମିଳିବ। ଯେହେତୁ ଆଞ୍ଜେଲ ନମ୍ବର କରିଛନ୍ତି, 6 ମାସ ବର୍ଷ ଟାଇମ୍ ଲାଗିବ। ଅର୍ଥ ନୁହେଁ ଯେ ଆଜି ଲେଖିଛନ୍ତି 21 ଦିନ ସରୁ ସରୁ ଆପଣଙ୍କୁ ମିଳିଯିବ। ଆଞ୍ଜେଲ ନମ୍ବର ଆପଣ 21 ଦିନ 43 ଦିନ ଲେଖନ୍ତୁ, କିନ୍ତୁ ଯଦି ସେ ଜିନିଷଟି ଆପଣଙ୍କ ପାଇଁ ବହୁତ ବଡ଼, ଆପଣ ଚାହୁଁଛନ୍ତି ଆପଣଙ୍କ ସାଙ୍ଗେ ମ୍ୟାଜିକ୍ ହେଉ, ଆପଣ ତା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ସେ କାମ ଆପଣଙ୍କ ସାଙ୍ଗେ ଘଟିଯାଉ, ଆପଣ ତାକୁ ପାଆନ୍ତୁ, ତେବେ ବାରମ୍ବାର କଣ୍ଟିନ୍ୟୁ ଜିନିଷ ପାଇବା ପର୍ଯ୍ୟନ୍ତ ଲେଖନ୍ତୁ, ବା ମଝିରେ ମଝିରେ 21 ଦିନ ଲେଖିବେ, କିଛି ଦିନ ଗ୍ୟାପ୍ ଦେବେ, ପୁଣି 21 ଦିନ ଲେଖିବେ, ବା 43 ଦିନ ଲେଖିବେ, କିଛି ଦିନ ଗ୍ୟାପ୍ ଦେଇଦେବେ, ପୁଣି 43 ଦିନ ଲେଖିବେ। କାରଣ ସେ ଜିନିଷ ଆପଣଙ୍କର ଡ୍ରିମ୍, ଆପଣଙ୍କ ସ୍ୱପ୍ନ, ଆପଣ ତାକୁ ପାଇବାକୁ ଚାହୁଁଛନ୍ତି। ସେଇଭଳି ମାନେ ମନେକର ଆପଣ ସିଙ୍ଗାପୁର ଯିବା ପାଇଁ କେବେ ସମ୍ଭବ ବୋଲି, ଆମେରିକା ବୁଲିବାକୁ ଯିବା ପାଇଁ କେବେ ସମ୍ଭବ ବୋଲି ନାହାନ୍ତି, କିନ୍ତୁ ଏଇ ଆଞ୍ଜେଲ ନମ୍ବର ଲେଖି ଭାବିବେ, କାଶ ମୁଁ କେମିତି ବି ଆମେରିକା ବୁଲିଯାଆନ୍ତି, ମୁଁ ଦେଖିକି ଆସନ୍ତି। ଦେଖିବେ କେଉଁ ପଟୁ ନା କେଉଁଠୁ ନିର୍ଦ୍ଦିଷ୍ଟ ବର୍ଷ, 2 ବର୍ଷ, 3 ବର୍ଷ ଏମିତି ହେଇକି ଆପଣଙ୍କ ବାଟ ଫିଟିବ, ଆପଣ ନିଶ୍ଚିନ୍ତ ଯାଇକି ଆମେରିକା ବୁଲିକି ଆସିବେ। କିନ୍ତୁ ଆପଣ ନିଜେ ଜାଣିଛନ୍ତି ଆପଣ ସେଇଠିକି ଯିବା ପାଇଁ କେବେ ବି ଯୋଗ୍ୟ ନଥିଲେ। ଏଇଭଳି ଯେଉଁ ଆଞ୍ଜେଲ ନମ୍ବର, ମ୍ୟାଜିକାଲ ନମ୍ବର, ଆପଣଙ୍କର କ'ଣ ଦରକାର? ହାର ଦରକାର, ପୁଅର ସକ୍ସେସ୍ ଦରକାର, ହଜବେଣ୍ଡଙ୍କ ସକ୍ସେସ୍ ଦରକାର, ଯେଉଁଟାକି ଆପଣ ଚାହୁଁଛନ୍ତି ହେଇଯାଉ, କିନ୍ତୁ ଆପଣ ଭାବୁଛନ୍ତି ମୋ ପୁଅ ଏତେ ନମ୍ବର ରଖି ପାସ୍ କରିବନି। ଏଇ ନମ୍ବର ଲେଖିକି ଚିନ୍ତା କରି ଦେଖନ୍ତୁ, ମୋ ପୁଅ ନିଶ୍ଚିନ୍ତ ଏତିକି ନମ୍ବର ରଖି ପାସ୍ କରିଛି। ଏଇ ମିରାକିଲ୍ ନମ୍ବର ଆପଣ ଲେଖନ୍ତୁ ନିଜ ହାତରେ, ଛୁଆ ହାତରେ, ପୁଅ ପାସ୍ କରିବ। ତାପରେ ଆପଣ ଚାହୁଁଛନ୍ତି ମୋ ପାଖରେ ଏତିକି ସୁନା ଥାଉ, ମୋ ପାଖରେ ଏଇଭଳି କାର୍ ଥାଉ, ମୋ ପାଖରେ ଏଇଭଳି ଘର ଥାଉ, କିନ୍ତୁ ଜାଣିଛନ୍ତି ସ୍ୱାମୀଙ୍କର ଅଳ୍ପ ଇନକମ୍, ସମ୍ଭବ ନୁହଁ। କିନ୍ତୁ ବାଟ ଯେଉଁ ପଟୁ ହେଲେ ଫିଟିବ, ଆପଣଙ୍କ ପାଖକୁ ଟଙ୍କା ଆସୁ, ସ୍ୱାମୀଙ୍କ ପାଖକୁ ଟଙ୍କା ଆସୁ, କିନ୍ତୁ ଆପଣ ଜିନିଷ ପାଇବେ ଯେମିତି ହେଲେ। ଏଇ ମ୍ୟାଜିକାଲ ଆଞ୍ଜେଲ ନମ୍ବର ଆପଣ ଲେଖନ୍ତୁ, ସେଇଟା ହେଉଛି 287741, 287741, 287741। ଏହି ଜିନିଷ ଆପଣ ଚାହିଁଲେ ନିଜ ତକିଆ ତଳେ ପେପରରେ ଲେଖି ରଖିପାରିବେ, ନିଜ ବଡି ପାର୍ଟରେ ବ୍ଲୁ ପେନ୍ରେ ବାରମ୍ବାର ଲେଖନ୍ତୁ। 21 ଦିନ, 43 ଦିନ ଜରୁର ଲେଖନ୍ତୁ, କିଛି ଦିନ ଗ୍ୟାପ୍ ଦେଇକି ଆଉ ଥରେ ଲେଖନ୍ତୁ, ଆପଣଙ୍କ କାମ ନ ହେବା ପର୍ଯ୍ୟନ୍ତ। ଏହା ଛଡ଼ା ଦର୍ଶକ ବନ୍ଧୁ, ଆପଣ ପାଣି ବୋଟଲ ଉପରେ ଲେଖିକି ଯଦି ପିଇବେ, ଆପଣଙ୍କୁ ଆହୁରି ସ୍ପିଡ଼ଲି କାମ ଦେବ, କାହିଁକିନା ଆପଣ ଜିନିଷଟାକୁ ପିଇଲେ, ହିଲିଂ କଲେ। ହାତରେ ଲେଖନ୍ତୁ, ପାଣି ବୋଟଲ ଉପରେ ରଖିକି ଆପଣ ପିଅନ୍ତୁ, ଆପଣଙ୍କୁ ବହୁତ ସ୍ପିଡ଼ରେ କାମ ଦେବ। ଆଶା କରୁଛି ଆପଣମାନେ ଜାଣିବା ଭଳି, ଆପଣଙ୍କର ଉପକାର ହେବା ଭଳି କିଛି କଥା କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ ବଟନ୍ କଳା ଅକ୍ଷରରେ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନଥିଲେ କରିନିଅନ୍ତୁ। ବେଲ୍ ଆଇକନ୍ ବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିପାରିବେ। ଏହାଛଡ଼ା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ତାଙ୍କ ଛତ୍ର ଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ସୁରକ୍ଷିତରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘରେ ଝରିପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।